ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର ବୁଲେଟିନ୍। ଆରମ୍ଭ କରିବା ବାତ୍ୟା ଫୋନି ସମ୍ପର୍କିତ ଖବରରୁ। ଓଡ଼ିଶାକୁ ଫୋନି ଭୟ। ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିପାରେ ଫୋନି। ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଥିବା ବାତ୍ୟା ଆସନ୍ତାକାଲି ସୁଦ୍ଧା ଓଡ଼ିଶା ମୁହାଁ ହେବ ଏବଂ ମେ 3ରେ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି କହିଛି ପାଣିପାଗ ବିଭାଗ। ଫଳରେ ପ୍ରବଳ ବର୍ଷା ସାଙ୍ଗକୁ 170ରୁ 180 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ହୋଇଛନ୍ତି ରାଜ୍ୟ ସରକାର।
ଓଡ଼ିଶା ମୁହାଁ ହେବ ଫୋନି। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବ। କ୍ଷୟକ୍ଷତି ଆଶଙ୍କାରେ ସଜାଗ ପ୍ରଶାସନ। ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଲା ସାମୁଦ୍ରିକ ଝଡ଼ ଫୋନି। ଘଣ୍ଟାକୁ 23 କିଲୋମିଟର ବେଗରେ ଗତି କରୁଛି ଘୂର୍ଣ୍ଣିଝଡ଼। ଆଗାମୀ 12 ଘଣ୍ଟା ଭିତରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବା ଆଶଙ୍କା ରହିଛି। ମେ 1 ତାରିଖ ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଫୋନି। ଓଡ଼ିଶା ଉପକୂଳ ନିକଟରେ ଅଧିକ ଶକ୍ତିଶାଳୀ ହେବ ଘୂର୍ଣ୍ଣିଝଡ଼। ଫଳରେ ପବନର ବେଗ 170ରୁ 200 କିଲୋମିଟର ରହିବା ଆଶଙ୍କା ରହିଛି। ଫୋନି ପ୍ରଭାବରେ ମେ 2 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମେ 3 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ଦେବଗଡ଼ରେ ବି ବର୍ଷା ହେବ। ମେ 2 ଓ 3 ତାରିଖରେ ଉପକୂଳରେ 60ରୁ 85 କିଲୋମିଟର ବେଗରେ ପବନ ବହିପାରେ। ମେ 3 ତାରିଖ ସନ୍ଧ୍ୟାରେ ପବନର ବେଗ 170ରୁ 200 କିଲୋମିଟର ହେବା ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମେ 1ରୁ 3 ତାରିଖ ଯାଏ ଧୀବରଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସେହିପରି ପୂର୍ବରୁ ସମୁଦ୍ରକୁ ଯାଇଥିବା ଧୀବରଙ୍କୁ ମେ 1 ତାରିଖ ସକାଳ ସୁଦ୍ଧା ଫେରି ଆସିବାକୁ ପରାମର୍ଶ ଦିଆଯାଇଛି।
ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କାଲି ସନ୍ଧ୍ୟା ସୁଦ୍ଧା ଗତି କରିବ ଏବଂ ତାପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରେ 3 ତାରିଖ ଆଫ୍ଟରନୁନ୍ରେ ବା ଅପରାହ୍ନରେ ପହଞ୍ଚିବ ଏବଂ ସେତେବେଳେ ଏହାର ପବନର ବେଗ ବଢ଼ି 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
3rd May afternoon में आपका विंड स्पीड उस समय बहुत ज़्यादा होने का भी चांसेस है, क्योंकि नेक्स्ट 12 आवर में ये system extremely severe cyclonic storm होने का चांसेस है और 3rd May तक इसका एक्सट्रीमली सीवियर साइक्लोनिक स्टॉर्म रहने का चांसेस है।
ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। 20ଟି ଓଡ୍ରାଫ୍ ଟିମ୍, 12ଟି ଏନ୍ଡିଆର୍ଏଫ୍ ଟିମ୍ ଓ 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ବାତ୍ୟା ମୁକାବିଲା ପାଇଁ ନିୟୋଜିତ ହେବେ। ବାତ୍ୟା ପ୍ରବଣ ଅଞ୍ଚଳରେ ଆଶ୍ରୟସ୍ଥଳୀଗୁଡ଼ିକୁ କିଭଳି ଲୋକେ ସ୍ଥାନାନ୍ତରିତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
3 ତାରିଖ ସନ୍ଧ୍ୟାରେ ଯଦି ସାଇକ୍ଲୋନ୍ଟି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ, ତାହେଲେ ଆମେ 2 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆମେ ଆମ ଇଭାକୁଏସନ୍ କରିବୁ ଏବଂ ସାଇକ୍ଲୋନ୍ ସେଲ୍ଟରରେ ଯେଉଁମାନେ କି ଭଲନେରେବୁଲ୍ ପପୁଲେସନ୍ ଅଛନ୍ତି, ସେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଇଭାକୁଏସନ୍ କରିବୁ ଏବଂ ତାଙ୍କର ଖାଦ୍ୟପେୟ ଏବଂ ସମସ୍ତ ବ୍ୟବସ୍ଥା କରିବୁ। ତା ଛଡ଼ା ସାଇକ୍ଲୋନ୍ର ପରବର୍ତ୍ତୀ ସମୟରେ ଆମେ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେଇ ଅଞ୍ଚଳରେ ମଧ୍ୟ ଆମେ ସମସ୍ତ ପ୍ରକାର ରିଲିଫ୍ ରିହାବିଲିଟେସନ୍ କାର୍ଯ୍ୟ କରିବୁ।
ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଓଡ଼ିଶା ଉପକୂଳ ଦେଇ ଗତି କଲେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତେବେ ଧନଜୀବନ ଯେପରି ହାନି ନହେବ, ସେଥିପାଇଁ ପୂର୍ବ ଅଭିଜ୍ଞତାକୁ ତର୍ଜମା କରୁଛନ୍ତି ରାଜ୍ୟ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଉପକୂଳ ଆଡ଼େ ମୁହାଁଉଛି ସାମୁଦ୍ରିକ ଝଡ଼ ଫୋନି। ଆଜିର ସୂଚନା ଅନୁଯାୟୀ ଫୋନି ସାତପଡ଼ାରୁ କୋଣାର୍କ ଭିତରେ ସ୍ଥଳଭାଗ ଛୁଇଁବା ଆଶଙ୍କା କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଆସନ୍ତାକାଲି ସୁଦ୍ଧା ସଠିକ୍ ଭାବରେ ଜଣାପଡ଼ିବ। ତା ପୂର୍ବରୁ ପୁରୀ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ବାତ୍ୟା ବେଳେ କିଭଳି ଜିରୋ କାଜୁଆଲିଟି ହେବ, ସେଥିପାଇଁ ତୟାରୀ ଆରମ୍ଭ କରିଯାଇଛି।
ବାତ୍ୟା ଫୋନିର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଡାକି ବୈଠକ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପୁରୀ ସହର ସମେତ କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ଚନ୍ଦ୍ରଭାଗାର ସମୁଦ୍ରକୂଳିଆ ଅଞ୍ଚଳର ଲୋକଙ୍କୁ ଦରକାର ପଡ଼ିଲେ ଆଗୁଆ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲା ପ୍ରଶାସନ ନେଇଛି ନିଷ୍ପତ୍ତି। ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ଆବଶ୍ୟକୀୟ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁଖାଦ୍ୟ ମହଜୁଦ ରଖିବା ପାଇଁ ବ୍ଲକ ଅଧିକାରୀମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଗତ ରାତିରୁ ଚନ୍ଦ୍ରଭାଗାରେ ଡାକବାଜି ଯନ୍ତ୍ର ଦ୍ୱାରା ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦିଆଯାଇଛି। ସମୁଦ୍ର ଭିତରକୁ ନଯିବା ପାଇଁ ସ୍ୱେଚ୍ଛାସେବୀ ଓ ପ୍ରଶାସନିକ ଅଧିକାରୀମାନେ କହିଛନ୍ତି। କୋଣାର୍କ ମନ୍ଦିର ସଂଲଗ୍ନ ନାଳ ସଫେଇ କରିବା ସହ ଦରକାର ପଡ଼ିଲେ ବାତ୍ୟା 3 ଦିନ କୋଣାର୍କ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇପାରେ। ଏନେଇ ଏଏସ୍ଆଇ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଜିଲ୍ଲାପାଳ।
ମୁଁ ଗୋଟେ ପ୍ରିପାରେଟୋରୀ ମିଟିଂ ନେଇଛି ଏବଂ ସେଥିରେ ଆପଣଙ୍କର ସିଭିଲ୍ ସପ୍ଲାଇ ଅଫିସର ତାଙ୍କୁ ନିର୍ଦ୍ଦେଶ ଦେଲି, କଣ୍ଟ୍ରୋଲ ରୁମ୍ ଆଜିଠୁ ଅପରେଟ୍ କରିବା ଆରମ୍ଭ କରିବେ ଏବଂ ସମସ୍ତଙ୍କ ଛୁଟି ବାତିଲ କରିଦିଆଯାଇଛି। ସାଇକ୍ଲୋନ୍ ସେଲ୍ଟର ଆକୁ ଆମେ ପ୍ରସ୍ତୁତିରେ ରଖିଲୁଣି। ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସକୁ, ଡିଓଙ୍କୁ ନିର୍ଦ୍ଦେଶ ଦେଇଛି, ସ୍କୁଲ ବିଲ୍ଡିଂ ବି ରେଡ଼ି କରି ରଖିବେ ଆପଣଙ୍କର।
ଆମର ଯେଉଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଯାହା ବି ଅଛି, ସେମାନଙ୍କ ସହିତ ଆମେ ବୈଠକ କରିକିରି ଆମେ ତାଙ୍କୁ ମାନେ ନିରାପଦ ସ୍ଥାନକୁ ନେବୁ ବୋଲି ଆମେ ସ୍ଥିର କରିଅଛୁ। କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଧନ ଜୀବନର ଯେମିତି କ୍ଷତି ନ ହୁଏ ତାହାକୁ ଆଖିରେ ରଖିକି ଏଇ ବାତ୍ୟାକୁ ଆମେ ସଜାଗ କରିବା ପାଇଁ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀରେ ବର୍ଷାଜଳ ନିଷ୍କାସନ ପାଇଁ 10ଟି ପମ୍ପ ସେଟ୍ ପ୍ରସ୍ତୁତ କରି ରଖାଯାଇଛି। ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଏସ୍ଆର୍ସିଙ୍କ ପକ୍ଷରୁ ଆବଶ୍ୟକ ପଲିଥିନ୍ ମଧ୍ୟ ପୁରୀରେ ପହଞ୍ଚି ସାରିଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେଉଛି। ମତ୍ସ୍ୟଜୀବୀମାନେ କହିଛନ୍ତି, ବାତ୍ୟାକୁ ନେଇ ଆଗୁଆ ସୂଚନା ମିଳୁଥିବାରୁ ସେମାନେ ଗଭୀର ସମୁଦ୍ରକୁ ଯାଉନାହାନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି।
ଆମ ଭିତରେ ତ ଆୱାରନେସ୍ ତ ଆମେ ଟିଭିରେ ଯେତେବେଳେ ଦେଖିଲୁ, ଆମ ଲୋକଙ୍କୁ ସଚେତନ କରିସାରିଲୁ ଯେ ମତ୍ସ୍ୟଜୀବୀ ଭାଇମାନେ, ଆପଣ ଦୟାକରି ଅନୁରୋଧ କରୁଛୁ, ଆପଣ ସମୁଦ୍ର ଭିତରକୁ ଯାଆନ୍ତି ନାହିଁ। ଫନି ବୋଲି ଗୋଟେ ଜିନିଷ ସାଇକ୍ଲୋନ୍ ଆପଣଙ୍କର ଆଣ୍ଡାମାନ ଦେଇକି, ବିଶାଖାପାଟଣା ଦେଇକି, କୋଷ୍ଟାଲ ଏରିଆ ଦେଇକି ଓଡ଼ିଶା ଭିତରେ ପହଞ୍ଚିବ ବୋଲି ସବୁ ଗୋଟେ ଭୟଭୀତ ହେଇକି ଲୋକମାନେ ଅଛନ୍ତି। ଆମେ ତାଙ୍କୁ ଧୈର୍ଯ୍ୟର ସାଙ୍ଗରେ କାନ୍ଧ କାନ୍ଧ ଲଗେଇକି ତାଙ୍କୁ ସାହସ ଦେଉଛୁ ଯେ ଆପଣମାନେ ଚିନ୍ତା କରନ୍ତୁନି, ଆମେ ସବୁ ଏକାଠି ହେଇକି ରହିବା।
ନିର୍ଦ୍ଦିଷ୍ଟ ଭାବେ ସାମୁଦ୍ରିକ ଝଡ଼ ଫୋନି କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିନାହିଁ, କାରଣ ବେଳକୁ ବେଳ ଗତିପଥ ବଦଳାଉଛି ଫୋନି। ଆସନ୍ତାକାଲି ସୁଦ୍ଧା ପାଣିପାଗ ବିଭାଗ ଏହା ସ୍ପଷ୍ଟ କରିବ ବୋଲି ଜଣାପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରସ୍ତୁତ କରିସାରିଛି। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବନ୍ଦରକୁ ପାଣିପାଗ ବିଭାଗ ପକ୍ଷରୁ 2 ନମ୍ବର ବିପଦ ସଂକେତର ସୂଚନା ଦିଆଯାଇଛି। ଏହି ବାତ୍ୟାରେ ଜିଲ୍ଲାରେ ଯେପରି କୌଣସି କ୍ଷୟକ୍ଷତି ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ରଙ୍ଗେଇଲୁଣ୍ଡା, ଛତ୍ରପୁର, ଖଲିକୋଟ, ଚିକିଟିରେ ରହିଥିବା ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ଲୋକମାନଙ୍କୁ ବାତ୍ୟା ନେଇ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା ଦିଆଯାଉଛି। ଏହାଛଡ଼ା ଆସନ୍ତାକାଲି ପାଣିପାଗକୁ ଦୃଷ୍ଟିରେ ରଖି ଆଗାମୀ ପଦକ୍ଷେପ ନିଆଯିବ। ବାତ୍ୟାରୁ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ସେ ନେଇ ସମସ୍ତ ପଦକ୍ଷେପ ନେବାକୁ ଜିଲ୍ଲାର ସମସ୍ତ ତହସିଲଦାର ଓ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକମାନଙ୍କ ନିମନ୍ତେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛି। ସମସ୍ତ ମେଡିକାଲଗୁଡ଼ିକରେ ଆବଶ୍ୟକୀୟ ମେଡିସିନ ସମେତ ଡାକ୍ତର ନିୟୋଜିତ ଅଛନ୍ତି। ଏହାଛଡ଼ା ଗର୍ଭବତୀମାନଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତର କରିବା ନିମନ୍ତେ ପଦକ୍ଷେପ ମଧ୍ୟ ନିଆଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବାଧିଲାଣି ଖରା, ପାରଦ ଛୁଇଁଲାଣି 40 ଡିଗ୍ରୀ, ଆଗକୁ ଆହୁରି ବଢ଼ିପାରେ ପାରଦ। ତେଣୁ ଏବେଠାରୁ ଅଂଶୁଘାତ ମୁକାବିଲା ପାଇଁ କଟକର ବିଭିନ୍ନ ଚିକିତ୍ସାଳୟରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଅଂଶୁଘାତ ପାଇଁ ସତର୍କତା। କଟକ ବଡ଼ ମେଡିକାଲରେ ଅଂଶୁଘାତର ମୁକାବିଲା ପାଇଁ ନିଆଯାଇଛି ପଦକ୍ଷେପ। ଏସ୍ସିବି ମେଡିକାଲ କଲେଜ ଓ ସହରର କେନ୍ଦ୍ରସ୍ଥଳରେ ଥିବା ସିଟି ହସ୍ପିଟାଲରେ ଏନେଇ ହୋଇଛି ବିଶେଷ ବନ୍ଦୋବସ୍ତ। ମେଡିକାଲରେ ହୋଇଛି ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ। ଅଂଶୁଘାତର ଶିକାର ହୋଇଥିବା ରୋଗୀଙ୍କ ପାଇଁ ପ୍ରସ୍ତୁତ ରଖାଯାଇଛି 12ଟି ବେଡ୍। ୱାର୍ଡରେ ଅଂଶୁଘାତ ରୋଗୀଙ୍କ ପାଇଁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା କରାଯାଇଛି।
ବର୍ତ୍ତମାନ ବି ଆମେ ଯେଉଁ 12ଟା ୱାର୍ଡ଼ ବେଡ଼୍ ରଖିଛୁ 2ଟା ଫ୍ଲୋରରେ, ସେଗୁଡ଼ା ସ୍ପେଶାଲ ୱାର୍ଡ଼ ଭଳିଆ କାମ କରିବ। ସେଥିରେ ଏକ୍ସକ୍ଲୁସିଭଲି ଆମେ ସେଇ ଟାଇମ୍ରେ ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ ରଖିବୁ, କାହିଁକି ନା ତାଙ୍କ ପାଇଁ ଯେଉଁ ବରଫ ଦରକାର, ସାଲାଇନ୍ ଦରକାର, ORS ଦରକାର, ସେଇଟା ରେଡ଼ିଲି ସେଠି ଆଭେଲେବୁଲ୍ କରିବାର ଆମେ ପ୍ରସ୍ତୁତ ଷ୍ଟକ୍ ରଖିଥିବୁ, readily that can be utilise.
ତାପମାତ୍ରା ତାକୁ ମାନେ ଟପି ଯାଇଛି, ପ୍ରାୟ 40 ଡିଗ୍ରୀ ଉପରକୁ ଗଲାଣି। ଆଉ ଏଠି ଭଲ ମାନେ ବ୍ୟବସ୍ଥାଟା ମାନେ ଅଂଶୁଘାତ ପାଇଁ ଭଲ ଭଲ ବ୍ୟବସ୍ଥା ହେଇଛି। ଆଉ ପ୍ରତ୍ୟେକ ଜିଲ୍ଲା ପାଇଁ ମାନେ ଭଲ ବ୍ୟବସ୍ଥା ରହିବା କଥା।
ସେହିପରି ସିଟି ହସ୍ପିଟାଲରେ ମଧ୍ୟ ଅଂଶୁଘାତ ମୁକାବିଲା ପାଇଁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଅଂଶୁଘାତ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି ମେଡିକାଲରେ। ପ୍ରାଥମିକ ପର୍ଯ୍ୟାୟରେ 4ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି।
ସନଷ୍ଟ୍ରୋକ୍ ପାଇଁ ଆମର ଏଇ ରୁମ୍ଟାରେ ଆମେ 4ଟା ବେଡ଼୍ ରଖିଛୁ, କାଜୁଆଲିଟି ଆଣ୍ଡ ସନଷ୍ଟ୍ରୋକ୍। ଆଉ ଯେଉଁ ପେସେଣ୍ଟ ଆସିଲା, ଆମର ଏସି ତ ଅଛି, ଏସି ରୁମ୍ ଆମେ ରଖୁଛୁ ସାଙ୍ଗେ ସାଙ୍ଗେ, ଏବଂ ଦରକାର ପଡ଼ିଲେ ଆମେ ଇଞ୍ଜେକ୍ସନ୍, ଏମର୍ଜେନ୍ସି ଇଞ୍ଜେକ୍ସନ୍ ସେଗୁଡ଼ା ଦରକାର, ସେଗୁଡ଼ା ରଖାହେଇଛି। ସାଲାଇନ୍ ଆଟାଚମେଣ୍ଟ ସାଲାଇନ୍ ଅଛି, ଅକ୍ସିଜେନ୍ କନସେନ୍ଟ୍ରେଟର୍ ବି ଅଛି। ଇମ୍ପୋର୍ଟାଣ୍ଟ ଡ୍ରଗ୍ସ ଗୁଡ଼ାକ ଦରକାର, ସେଗୁଡ଼ା ଆମେ ସବୁ ରଖିଛୁ। ଆଇସ୍ ପ୍ୟାକ୍ ମଧ୍ୟ ବ୍ୟବସ୍ଥା କରାହେଇଛି।
ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଭିତରେ ତାତି ଅଧିକ ରହୁଥିବାରୁ ଏହି ସମୟରେ ବାହାରକୁ ବାହାରିଲେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଗତକାଲି ତାପମାତ୍ରା 43 ଡିଗ୍ରୀ ରହିଥିବା ବେଳେ ଆଜି ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଯୋଗୁଁ ଦିନ 9ଟା ପରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏଭଳି ସମୟରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେଣୁ ରାସ୍ତାକଡ଼ ସରବତ ଦୋକାନ, ତରଭୁଜ ଠେଲାରେ ଲାଗୁଛି ଲୋକଙ୍କ ଭିଡ଼। ସେପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଅଂଶୁଘାତକୁ ମୁକାବିଲା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅନ୍ୟ ଚିକିତ୍ସାଳୟରେ ବି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ଖରା 9ଟା ପରଠୁ 40 ଡିଗ୍ରୀ ସେଲସିୟସ୍ ଉପରେ ହେଉଛି, ଆଉ ପ୍ରାୟତଃ ମାନେ ଏତେ ଜୋର ଭୀଷଣ ଖରା ହେଉଛି ଯେ ମାନେ ବାହାରି ହେଉନି ଘରେ ଗଲେ ଚଳେ।
धूप के वजह से कोई काम नहीं हो पा रहा है, कहीं जाना आने में तकलीफ हो रहा है। फिर उसके बाद लाइन एक तो काट देते तो घर में भी उसका भी बहुत प्रॉब्लम हो रहा है, और दो बच्चे लोगों के लिए भी बहुत तकलीफ हो जा रहा है कि माने कुछ कोचिंग वगैरह एक्स्ट्रा कोचिंग क्लास करवाएंगे, मैंने धूप के वजह से भेज नहीं पा रहे हैं।
ଆମର ଦୁଇଟା ପାର୍ଟିକୁଲାରଲି ଦୁଇଟା ରୁମ୍ ସ୍ପେଶାଲ ରଖାହେଇଛି। ସ୍ପେଶାଲ ସେନେ ଆମେ ସବୁ ବ୍ୟବସ୍ଥା, ସେଟା ଏସି ରୁମ୍ ଦୁଇଟା କରାହେଇଛି। ଆଉ ଆମେ ଯେନ୍ ସିରିୟସ୍ ପେସେଣ୍ଟ ଆସୁଛନ୍, ଆମେ ସେ ଦୁଇଟା ଏସି ରୁମ୍ରେ ଆମେ ରଖୁଛୁ। ତା ଛଡ଼ା ପାଣି ପାଇଁ ବି ଆମର ସବୁଆଡ଼େ ବ୍ୟବସ୍ଥା କରାହେଇଛି। ଆଉ ORS corner ଗୋଟେ ଅଛି, ORS କର୍ଣ୍ଣରରେ ଆମେ ORS ବି ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଫ୍ରିଲି।
ସୁପ୍ରିମକୋର୍ଟରେ ସେବାୟତଙ୍କ ସଂଖ୍ୟା ନେଇ ସତ୍ୟପାଠ ଦାଖଲ ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜାଣିଶୁଣି ସେବାୟତଙ୍କ ସଂଖ୍ୟା ହ୍ରାସ କରିବାକୁ ଯୋଜନା କରାଯାଉଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ବିରୋଧରେ ଅଭିଯୋଗ ଆଣିଛନ୍ତି ସେବାୟତ। ଏହାକୁ ବିରୋଧ କରି ଛତିଶା ନିଯୋଗ ବୈଠକକୁ ବର୍ଜନ କରିଛନ୍ତି ସେବାୟତ। ଆବଶ୍ୟକ ପଡ଼ିଲେ ରଥଯାତ୍ରାରେ ମଧ୍ୟ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି ସେବାୟତ। ସେପଟେ ସେବାୟତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସକଙ୍କ ବିବାଦ ମଧ୍ୟରେ ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ଘୁଞ୍ଚି ଯାଇଛି।
ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ତେଜିଲା ବିବାଦ। ପବିତ୍ର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡକାଯାଇଥିଲା ଛତିଶା ନିଯୋଗ ବୈଠକ। ହେଲେ ବୈଠକକୁ ବର୍ଜନ କଲେ ସେବାୟତ। ଏହାର କାରଣ ହେଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠ। ଗୋଟିଏ ଦିନରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଓ ସେବାରେ କେତେ ସେବକ ଆବଶ୍ୟକ ତାର ହିସାବ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ, ଯେଉଁଥିରେ 40ରୁ କମ୍ ସେବକ ଆବଶ୍ୟକ ବୋଲି ଉଲ୍ଲେଖ ରହିଛି। ଏପରି କରିବା ପଛରେ ଶ୍ରୀମନ୍ଦିରରେ ସେବାୟତଙ୍କ ସଂଖ୍ୟା ହ୍ରାସ ଯୋଜନା ରହିଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ, ଯେଉଁଥିପାଇଁ ମେ 6ରେ ହେବାକୁ ଥିବା ବୈଠକକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସେବାୟତ।
ନା, ଏଇଟା ତ ନିଶ୍ଚିତ ପ୍ରଶାସନ ଏକଚାଟିଆ ମନୋଭାବ। 6 ତାରିଖ ମିଟିଂ ଅଛି, ଆମେ ନିଶ୍ଚିତ ଏଇଟା ଉପସ୍ଥାପନ କରିବୁ। ଆଉ ଯଦି ଦରକାର ପଡ଼େ ଆମେ ସେବାୟତ ପ୍ରତିନିଧି ହିସାବରେ ନିଶ୍ଚିତ ଇସ୍ତଫା ଦେବାକୁ ଭ୍ରୂକ୍ଷେପ କରିବୁ ନାହିଁ।
ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଏ ସମସ୍ତ ଯାତ୍ରା ସମୟରେ ତୁମେ ଚୁପା ଉପରେ ମହାପ୍ରଭୁଙ୍କର ଏ କାମକୁ ମାନେ ଜାଣି ଶୁଣିକିରି ବର୍ତ୍ତମାନ ବଦନାମ କରିବା ପାଇଁ, ରଥଯାତ୍ରାକୁ ବିଶୃଙ୍ଖଳିତ କରିବା ପାଇଁ କେତେ ଜଣଙ୍କ ପ୍ରଶାସନିକ ଅଧିକାରୀମାନେ ଚକ୍ରାନ୍ତ ଚଲେଇଛନ୍ତି।
36 ଜଣ ସେବାୟତ ଯେ କେଉଁ ଭଳିଆ ମହାପ୍ରସାଦ ଇଏ କରିବେ ଭକ୍ତମାନଙ୍କୁ, ଡେଲି ଭକ୍ତମାନଙ୍କୁ 50,000 ଇଏକୁ ଭକ୍ତକୁ କିଏ ମହାପ୍ରସାଦ କ'ଣ ଦେବ? ଆଉ 36 ଜଣ କ'ଣ ଇଏ ସେବାୟତ ରହିକି ଚନ୍ଦନଠୁ ନେଇକରି ରଥ ପର୍ଯ୍ୟନ୍ତ କେମିତି କରିବେ?
ସେପଟେ ସେବାୟତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ ସଂଖ୍ୟା କମ୍ କରିବା ନେଇ ସତ୍ୟପାଠରେ କେଉଁଠି ଉଲ୍ଲେଖ କରାଯାଇ ନାହିଁ ବୋଲି ସେ ସ୍ପଷ୍ଟୀକରଣ ଦେଇଛନ୍ତି। କେବଳ ବଂଶାନୁକ୍ରମିକ ସେବା ଉଚ୍ଛେଦ ହେବ ନାହିଁ ଏବଂ ସେବାୟତଙ୍କ ସଂଖ୍ୟା ସୀମିତ ରହିବ ବୋଲି ଉଲ୍ଲେଖ ରହିଛି।
ସେବାୟତଙ୍କ ସଂଖ୍ୟା ନିରୂପଣ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିମ୍ବା ଜିଲ୍ଲା ଜଜ୍ଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ସତ୍ୟପାଠରେ ଅନୁମତି ମଗାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
ଆଉ ମ୍ୟାନେଜିଂ କମିଟି ତାର ଉତ୍ତର ଦେଇଛି ସୁପ୍ରିମକୋର୍ଟରେ ଆମିକସ୍ କୁରିଙ୍କ ଜବାବରେ ଯେ ହେରିଡ଼ିଟାରୀ ରାଇଟ୍ସ କୌଣସି ପ୍ରକାର ଉଚ୍ଛେଦ କରାଯିବ ନାହିଁ, କିନ୍ତୁ ସେବକମାନଙ୍କ ସଂଖ୍ୟା ସୀମିତ କରାଯାଉ। କ୍ଲିୟର କଟ୍ ପାରା 4 ଇଏରେ ଅଛି କି ଆଇଦର ମୁଖ୍ୟ ପ୍ରଶାସକ କି ଲର୍ନେଡ୍ ଡିଷ୍ଟ୍ରିକ୍ଟ ଜଜ୍ ମାଧ୍ୟମରେ ଏଇଟା ନିରୂପଣ କରାଯାଉ, ଆଉ ଯେଉଁ ସେବକମାନେ ସେବା ପଜାରୁ ଉଚ୍ଛେଦ ହେବେ, they will be duly compensated.
ଶ୍ରୀମନ୍ଦିରରେ ଆଗକୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ରଥଯାତ୍ରା। ତା ପୂର୍ବରୁ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବାଦ ବିବାଦ ଏବେ ଉଗ୍ର ରୂପ ନେବା ଆରମ୍ଭ କରିଛି। ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ମହାପ୍ରଭୁଙ୍କ ସେବାରେ ବିଭ୍ରାଟ ଦେଖାଦେବ, ସେଥିରେ କୌଣସି ଆଶଙ୍କା ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଓୟୁଏଟିରେ ପୁଣି ରାଗିଂ। ରାଗିଂର ଶିକାର ହୋଇଛନ୍ତି ପ୍ରଥମ ବର୍ଷ କୃଷି ବିଭାଗର ଦୁଇ ଛାତ୍ର। ଛାତ୍ରଙ୍କୁ ଗତ 6 ମାସ ହେଲା ହଷ୍ଟେଲରେ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ରାଗିଂକୁ ନେଇ କ୍ୟାମ୍ପସରେ ଦେଖାଦେଇଛି ଅସନ୍ତୋଷ। ମାମଲା ପହଞ୍ଚିଛି ଥାନାରେ। ଘଟଣାର ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରିଛି ଓୟୁଏଟି। ଓୟୁଏଟି ଉପରେ ପୁଣି ଲାଗିଲା ରାଗିଂ କଳଙ୍କ। 6 ମାସ ହେଲା ରାଗିଂର ଶିକାର ହେଉଥିଲେ ଦୁଇ ଛାତ୍ର। ଜୁନିୟର ଛାତ୍ରଙ୍କୁ ଆଣ୍ଠଉଥିଲେ ସିନିୟର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପୁଣି ରାଗିଂ କଳଙ୍କର ଛିଟା। ପ୍ରଥମ ବର୍ଷ କୃଷି ବିଭାଗର ଦୁଇ ଜଣ ଛାତ୍ର ରାଗିଂ ଅଭିଯୋଗ ନେଇ ପହଞ୍ଚିଛନ୍ତି ଥାନାରେ। ଛାତ୍ରଙ୍କ ଅଭିଯୋଗ ହେଲା, ରାତି 11ଟାରେ ପ୍ରତିଦିନ ହଷ୍ଟେଲରେ ବୈଠକ ଡାକନ୍ତି ସିନିୟର ଛାତ୍ର। ବୈଠକକୁ ସମସ୍ତ ଜୁନିୟର ଛାତ୍ର ଆସିବାକୁ ବାଧ୍ୟ କରାଯାଏ। ସେଠାରେ ଜୁନିୟରକୁ ଆଣ୍ଠେଇବାକୁ ବାଧ୍ୟ କରାଯାଏ। ଏପରିକି ମଦ ପିଇବାକୁ ଏବଂ କିଣିବାକୁ ଜୁନିୟରକୁ ରାତିରେ ବାଧ୍ୟ କରାଯାଏ।
ରାଗିଂ ମାନେ ହଷ୍ଟେଲର ରୁଲ୍ ହେଲା, ମୁଁ ହଷ୍ଟେଲ 6 ମାସ ରହୁଥିଲି, ମୁଁ ରୁଲ୍ ଜାଣିଛି। ରାତି 11ଟା ମାନେ ପରେ ମିଟିଂ ଡାକିବେ, ଆମକୁ ଚେୟାର ବସେଇବେ, ଆମକୁ ଆଣ୍ଠୁଆ ବସେଇବେ, ସବୁ କରାଇବେ। ଏମିତି ଇଭେନ୍ ବି ମଦ ଆଣିବା ପାଇଁ ପଠେଇବେ ଭାଇମାନେ, ମଦ ଆଣିବା ପାଇଁ ମାନେ ପଠେଇବେ, ଆଉ ମଦ ପିଇବା ପାଇଁ ଫୋର୍ସ ବି କରିବେ। 6 ମାସ ହଷ୍ଟେଲରେ ମାନେ ବହୁତ ମାନେ ଅନକମ୍ଫର୍ଟେବଲ୍ ଲାଗିଲା। ତାପରେ ମୁଁ ବାହାରୁ ଆସିଲି।
ଓୟୁଏଟିରେ ହଷ୍ଟେଲରେ ଗୋଟେ ରାଗିଂ ହେଉଛି, ବହୁତ ବର୍ଷ ରାଗିଂ ହେଉଛି। ସେମାନେ କର୍ତ୍ତୃପକ୍ଷ କିଛି କିଛି କରୁନାହାନ୍ତି। ସବୁ ଯେଉଁମାନେ ବାହାରେ ରହୁଛନ୍ତି ଓୟୁଏଟି ହଷ୍ଟେଲ ବାହାରେ, ସେମାନଙ୍କୁ ସେମାନେ ଟର୍ଚର କରୁଛନ୍ତି ଯେ ତମେ ହଷ୍ଟେଲ ରହୁନା, ତମକୁ ଆମେ ରାଗିଂ କରିବୁ। କଲର ଧରି ଖରାରେ ଠିଆ କରୁଛନ୍ତି, ଘୋଷାଡ଼ୁଛନ୍ତି, ମେଣ୍ଟାଲି ହାରାସ କରୁଛନ୍ତି, ଫିଜିକାଲି ହାରାସ କରୁଛନ୍ତି ସବୁବେଳେ। ଆଉ ଡରଉଛନ୍ତି ଯେ ପିଲାଙ୍କୁ ଯେ ତମକୁ ଫେଲ୍ କରିଦେବୁ, ତମେ ଯଦି କିଛି କୁଆଡ଼େ କମ୍ପ୍ଲେନ୍ କରିବ ତମକୁ ଫେଲ୍ କରିଦେବୁ।
ଏଭଳି ରାଗିଂ ଥରେ ନୁହେଁ, 6 ମାସ କାଳ ଲଗାତାର ଶିକାର ହେଉଥିଲେ ଦୁଇ ଛାତ୍ର। ରାଗିଂ ସମ୍ପର୍କରେ ମୁହଁ ଖୋଲିଲେ ପରୀକ୍ଷାରେ ଫେଲ୍ କରିଦେବାକୁ ମଧ୍ୟ ଧମକ ଦିଆଯାଉଥିଲା। 6 ମାସ ହେଲା ଶାରୀରିକ ମାନସିକ ନିର୍ଯାତନାର ଶିକାର ହେବା ପରେ ବାଧ୍ୟ ହୋଇ ହଷ୍ଟେଲ ଛାଡ଼ିଛନ୍ତି ଦୁଇ ଛାତ୍ର। ସେପଟେ ଥାନାରେ ଅଭିଯୋଗ ପରେ ପୁଲିସ ତନାଘନା ଆରମ୍ଭ କରିଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ ଆଭ୍ୟନ୍ତରୀଣ ବୈଠକ ଡାକିଛନ୍ତି। ଅଭିଯୋଗରେ ସତ୍ୟତା ଥିଲେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିନ୍।
ଯେ ଏବେ ଯେଉଁ ଘଟଣାଟା ମୁଁ ଶୁଣନ୍ତୁ, ମୁଁ ବି ନଥିଲି। ମୁଁ ଜଷ୍ଟ ସକାଳ ଆଜି 5:30ରୁ ବାଙ୍ଗାଲୋରରୁ ବାହାରିକି ଏଠି ଆସି ବାହାରିଲି, 12ଟା ପରେ ଆସିକି ପହଞ୍ଚିଛି। ତେଣୁ ପହଞ୍ଚିବା ପରେ ନା ବର୍ତ୍ତମାନ ଆମେ ଆମର ବର୍ତ୍ତମାନ ଉପରଓଳି ଅଛି, ଉପରଓଳି ଆମର ଅଛି, ଆମର ଉପରଓଳି ମିଟିଂଟା ଅଛି। ତେଣୁ ଉପରଓଳି ଆମେ ଯାହା କରିବା କଥା ଉପରଓଳି କରିବୁ।
ଏବେ ପ୍ରଶ୍ନ ଉଠୁଛି, ଗତ 6 ମାସ ହେଲା ରାଗିଂର ଶିକାର ହେଉଛନ୍ତି ଛାତ୍ର, ତେବେ ଏ ସମ୍ପର୍କରେ କେମିତି କର୍ତ୍ତୃପକ୍ଷ ଜାଣିପାରୁନଥିଲେ? ରାଗିଂ ଫ୍ରି କ୍ୟାମ୍ପସରେ ରାଗିଂ କରିବାକୁ କିଏ ଦେଉଛି ସାହସ? ଆଭ୍ୟନ୍ତରୀଣ ବୈଠକରେ ଛାତ୍ରଙ୍କ ବିରୋଧରେ କର୍ତ୍ତୃପକ୍ଷ ନେବେ କି କାର୍ଯ୍ୟାନୁଷ୍ଠାନ? ଥରେ ନୁହେଁ କି ଦୁଇଥର ନୁହେଁ, ଓୟୁଏଟି ଭଳି ଖ୍ୟାତନାମା ବିଶ୍ୱବିଦ୍ୟାଳୟରେ ବାରମ୍ବାର ରାଗିଂର ଶିକାର ହେଉଛନ୍ତି ଛାତ୍ର, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ଗରିମା କ୍ଷୁଣ୍ଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ପ୍ରକାଶ ପାଇଲା ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ର ରେଜଲ୍ଟ। ଦେଶରୁ 24 ଜଣ ଛାତ୍ରଛାତ୍ରୀ 100% ନମ୍ବର ରଖି କୃତିତ୍ୱ ହାସଲ କରିଥିବା ବେଳେ ଅରୁଣାଚଳ ପ୍ରଦେଶର ପ୍ରିନ୍ସ କୁମାର ଗୁପ୍ତା ସର୍ବଭାରତୀୟ ସ୍ତରରେ ଟପ୍ କରିଛନ୍ତି। ସେଭଳି ଓଡ଼ିଶାର ପ୍ରତୀକ ଚୌଧୁରୀ 99.9991% ନମ୍ବର ରଖି ଓଡ଼ିଶା ଟପର ହୋଇଛନ୍ତି। ଚଳିତ ବର୍ଷ ଏନ୍ଟିଏ ଦୁଇଥର ଜେଇଇ ମେନ୍ ପରୀକ୍ଷା କରିଥିବା ବେଳେ ଦୁଇଟି ଯାକ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଜାନୁଆରୀ ଓ ଏପ୍ରିଲ ମାସରେ ମୋଟ 12,37,829 ଜଣ ପରୀକ୍ଷା ଦେଇଥିବା ବେଳେ 11,47,000 125 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉଭୟ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା 2,24,000 ଛାତ୍ରଛାତ୍ରୀ ଆସନ୍ତା ମେ 27 ତାରିଖରେ ଦେବେ ଜେଇଇ ଆଡଭାନ୍ସ ପରୀକ୍ଷା। ଏଥିପାଇଁ ମେ 3 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା।
9991 ପରସେଣ୍ଟାଇଲ୍ ଆଣିଛି ଆଉ ବହୁତ ଖୁସି ଲାଗୁଛି। ମୁଁ ଏବେ କଠିନ ପରିଶ୍ରମ କରୁଛି ଆଉ ରେଗୁଲାରଲି ଟେଷ୍ଟ ଦେଉଛି ଆଉ ଟେଷ୍ଟ ଦେଇକି ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ବିଷୟରେ ଜଣାପଡ଼ୁଛି। ଆଉ ମୁଁ ଏକ ଭଲ ଭଲ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଚାହୁଁଛି, ଟପ୍ ଆଇଆଇଟିରେ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜୈବ ବର୍ଜ୍ୟବସ୍ତୁ କିଭଳି ଭାବରେ ପରିଚାଳନା ହେଉଛି ତାର ତଦାରଖ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଚାରିଜଣିଆ ସଦସ୍ୟ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନ୍ ତଥା ବିଚାରପତି ପିକେ ମହାନ୍ତିଙ୍କ ନେତୃତ୍ୱରେ ଚାରିଜଣିଆ ସଦସ୍ୟ ଆଜି ବ୍ରହ୍ମପୁର ଗସ୍ତ କରିଥିଲେ। ଏମ୍କେସିଜି ମେଡିକାଲର ବିଭିନ୍ନ ୱାର୍ଡ ବୁଲି ଜୈବ ବର୍ଜ୍ୟବସ୍ତୁକୁ କିଭଳି ସଂଗ୍ରହ କରାଯାଉଛି ତାହା ଦେଖିଥିଲେ। ଏଥିସହିତ ଏହାକୁ କିଭଳି ଭାବରେ ନଷ୍ଟ କରାଯାଉଛି ତାହାର ତଦାରଖ ମଧ୍ୟ କରିଥିଲେ। ଜୈବ ବର୍ଜ୍ୟବସ୍ତୁର ସଠିକ୍ ଭାବରେ ପରିଚାଳନା ନହେଲେ ପରିବେଶ ପ୍ରଦୂଷିତ ହୋଇଥାଏ। ତେଣୁ ସମସ୍ତ ସରକାରୀ ମେଡିକାଲରେ ଜୈବ ବର୍ଜ୍ୟବସ୍ତୁ ପରିଚାଳନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ନିମନ୍ତେ ଟିମ୍ର ସଦସ୍ୟମାନେ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏ କ୍ଷେତ୍ରରେ ସନ୍ତୋଷଜନକ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି ମେଡିକାଲ ଅଧୀକ୍ଷକ। ଏହି ଟିମ୍ ସହିତ ବନ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଗୃହ ନଗର ଉନ୍ନୟନ ବିଭାଗର ସଚିବ, ଜନସ୍ୱାସ୍ଥ୍ୟର ନିର୍ଦ୍ଦେଶକ, ଗଞ୍ଜାମ ଜିଲ୍ଲାପାଳ, ଏମ୍କେସିଜି ମେଡିକାଲର ଡିନ୍ ଏବଂ ଅଧୀକ୍ଷକ ସାମିଲ ହୋଇଥିଲେ।
ରୋଗୀମାନଙ୍କର ଯେଉଁ ବାହାରୁଛି ବା ସାଲାଇନ୍ ଆଟାଚମେଣ୍ଟ, ନିଡଲ୍, ସିରିଞ୍ଜ କେମିତି ଠିକ୍ ବିନ୍ରେ ପଡ଼ୁଛି ନା ନାହିଁ, ସେ ନିଡଲ୍ ତାକୁ ଡିସ୍ପୋଜ୍ କରାହେଉଛି ନା ନାହିଁ। ତାପରେ ସେଠୁ ଦେଖିକି SNCU ଆଉ ପେଡ଼ିଆଟ୍ରିକ୍ ୱାର୍ଡ଼ ଦେଖିଲେ ସେଠି କେମିତି ବାୟୋମେଡ଼ିକାଲ ୱେଷ୍ଟ ଠିକ୍ସେ ଡିସ୍ପୋଜ୍ ହେଉଛି।
ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।